ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ମଞ୍ଚ ଆବାହକ ରାଧାମୋହନଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ହାଟ ଡେଲାଙ୍ଗଠାରୁ ଏକ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ପରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ସହିତ ଫନି କ୍ଷତିଗ୍ରସ୍ତ ଯୋଜନାରେ ସାମିଲ କରିନଥିବାରୁ ଅନିୟମିତତା ବିରୁଦ୍ଧରେ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିବା ସହିତ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। ତେଣୁ ଚୟନ ହୋଇଥିବା ହିତାଧିକାରୀ ତାଲିକାକୁ 15 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖି ଏଥିରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡେଲାଙ୍ଗ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ଦଳ ଏଠାରେ ଚୁପ୍ ବସିଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଯଦି ଦାବି ପୂରଣ ନ କରେ, ତେବେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ମଞ୍ଚ ସଭାପତି ରାଧାମୋହନ କହିଛନ୍ତି।
କ'ଣ କହିବେ ଆଜ୍ଞା, ଆଜି ଯୋଉ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଥିଲେ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜିର ଏ ଯେଉଁ ଘେରାଉ, ଇଏ ଗୋଟେ ସାଧାରଣ ଜନସାଧାରଣଙ୍କର ପ୍ରତିବାଦ। ଇଏ ବହୁତ ପୂର୍ବରୁ ହେବା କଥା, ଏ ଜିନିଷ ଆଜି ପର୍ଯ୍ୟନ୍ତ ହେଉନାହିଁ। ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଯେ 2019 ଇଲେକ୍ସନ୍ ପରେ ଫନି ହେଲା, ଆଉ ଫନିର 2 ବର୍ଷ ପରେ ଗୋଟେ ବାଇ ଇଲେକ୍ସନ୍ ହେଲା। କିନ୍ତୁ ଫନିରୁ ବାଇ ଇଲେକ୍ସନ୍ ଭିତରେ ଶାସକ ଦଳ ସମସ୍ତଙ୍କୁ ଫନି ପୀଡ଼ିତମାନଙ୍କୁ ଘର ଦେବେ ବୋଲି କହି ଠକିଲେ। ଆଉ ବାଇ ଇଲେକ୍ସନ୍ ବେଳେ ଉଭୟ ଶାସକ ଏବଂ ବିରୋଧୀ କହିଲେ ଯେ ଆମେ ଜିତିଲେ ଘର ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶାସକ ଦଳ ଜିତି ଏଠି ସରକାର, ତାଙ୍କର ବିଧାୟକ, କିନ୍ତୁ ତାଙ୍କର କୌଣସି ଦିନ ନିଘା ନାହିଁ। ଅପରପକ୍ଷରେ ବିରୋଧୀ ଦଳର ଅପାରଗ ନେତୃତ୍ୱ ହେତୁ ସେ ବି କୌଣସି ଦିନ ମୁହଁ ଫିଟଉନାହାନ୍ତି ଯେ ଆରେ ଘର ଦିଆ ପାଇଁ ଲୋକମାନଙ୍କୁ କୁହାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଦିଆହେଲା ନାହିଁ। ନା କୌଣସି ଦିନ ସାଧାରଣ ସଭା ଅଛି ଏ ବାବଦରେ, ନା କୌଣସି ଦିନ ପ୍ରତିବାଦ ଅଛି। ଆଉ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ହାରାହାରି 12 ଲକ୍ଷ ଘର ଓଡ଼ିଶା ରାଜ୍ୟ ପାଇଁ ଏମାନେ ଜିଓ ଟ୍ୟାଗ୍ କରି ବନ୍ଦୋବସ୍ତ କରି ଦେଇଥିଲେ। 9,58,000 ଘର ଆସିଛି, କିନ୍ତୁ ଯାହା ଡେଲାଙ୍ଗ ବ୍ଲକକୁ ଆଲଟମେଣ୍ଟ ହେଇଛି, ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଗୋଟେ ପଞ୍ଚାୟତରେ 400 ଘରର ଜିଓ ଟ୍ୟାଗ୍ ଯାଇଥିଲା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଜିଓ ଟ୍ୟାଗ୍ ହେଇ ଗୋଟେ ପଞ୍ଚାୟତରେ 400 ଲୋକ ଅଛନ୍ତି ଘର ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆସି ମାନେ ଲିଷ୍ଟ ଯେତେବେଳେ ଏମାନେ କଲେ, 250 ଲୋକର ଲିଷ୍ଟ କଲେ, ଆଉ 150 ଲୋକଙ୍କର ଲିଷ୍ଟ ନାହିଁ। କିନ୍ତୁ ଯେଉଁମାନଙ୍କର ଜିଓ ଟ୍ୟାଗ୍ କରିଥିଲ ତାଙ୍କର ଲିଷ୍ଟ କୁଆଡ଼େ ଗଲା? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, କିଛି ଲୋକଙ୍କୁ ଇନ୍ଦିରା ଆବାସର ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଘରର ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପଇସା ମିଳିଲା ନାହିଁ କି ଇନକ୍ୟାସ୍ ହେଲା ନାହିଁ। ଆଜି ଯେତେବେଳେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ଉଠୁନି। ଏଠି କାଗଜ କଲମରେ ଦେଖାଉଛି ଯେ ତୁମକୁ ଘର ଦିଆ ପାଇଯାଇଛ, ତୁମେ ୱାର୍କ ଅର୍ଡ଼ର ନେଇଯାଇଛ। ସେ ୱାର୍କ ଅର୍ଡ଼ର ଉପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଏସବୁ ପ୍ରତି ଏ ଶାସକ ଦଳର ଏ ବିଚାରଧାରା କାହିଁକି, ଏ ଚିନ୍ତାଧାରା କାହିଁକି? ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଏଠି ଗୋଟେ ଲେଲା ମଜନୁ ସରକାର ଚଲେଇଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଉଭୟ ଚାନ୍ଦା ଭେଦା କରୁଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାନ୍ଦା ଭେଦା କରିହେବ ନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ସୁବିଧା ବନେଇଛନ୍ତି, କେହି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ତେଣୁ ଏମାନେ କିଛି ଘର ଏଥିରୁ କାଟି ୟାକୁ ବିଜୁ ପକ୍କା ଘର ନାଁରେ ପର ମୁହୂର୍ତ୍ତରେ ବାଣ୍ଟିବେ ଏବଂ ସେଥିରେ ଗୋଟେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କ ଠାରୁ 10,000, 20,000, 30,000, ଅପ୍ ଟୁ 50,000 ଯାଏଁ ଶାସକ ଦଳର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚଣ୍ଡୀ ଚାମୁଣ୍ଡା ଏରିଆରେ, ସେମାନେ ବର୍ତ୍ତମାନ ବିଚାର କଲେଣି ଯେ ବିଧାୟକ କହୁଛନ୍ତି ଯେ PM ଆବାସ ଯୋଜନାରେ ଆମେ କିଛି ଆପଣମାନଙ୍କୁ ସହଯୋଗ କରିପାରିବୁ ନାହିଁ, ଏହାପରେ ଯେଉଁ ଆସିବ ବିଜୁ ପକ୍କା ଘର, ଆମେ ତା ଦେହରେ ଆପଣଙ୍କୁ ଘର ଦେବୁ। ଆରେ ବିଜୁ ପକ୍କା ଘର କ'ଣ ବିଜୁ ପଟ୍ଟନାୟକ ଦେଇଥିଲେ, ନା ତାଙ୍କ ପୁଅ ନବୀନ ପଟ୍ଟନାୟକ ଦେଇଥିଲେ, ନା ଏଠି ମାନ୍ୟବର ବିଧାୟକ ରୁଦ୍ର ମହାରାଜ ଦେଇଥିଲେ? କାହାର ବିଜୁ ପକ୍କା ଘର, କାହାର, କାହା ଟଙ୍କାରେ ଆସୁଛି ଆଉ କେଉଁଠୁ ଆସୁଛି? ଆଉ ଏଇ ଯେଉଁ କ୍ରାଇଟେରିଆ ଆପଣମାନେ ବନେଇଛନ୍ତି ଯେ ଆପଣଙ୍କର ମୋଟର ସାଇକେଲ ଥିଲେ ମିଳିବ ନାହିଁ, ଫ୍ରିଜ୍ ଥିଲେ ମିଳିବ ନାହିଁ, ଡଙ୍ଗା ଥିଲେ ମିଳିବ ନାହିଁ, ମାସକୁ 10,000ରୁ ଅଧିକ ରୋଜଗାର ଥିଲେ ମିଳିବ ନାହିଁ, ଏ କ୍ରାଇଟେରିଆ କାହାର?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ କେହି ଗରିବ ଲୋକ ରହିବେନି, ଯାହାର ଚାଳ ଘର ଅଛି ତା ମୁଣ୍ଡ ଉପରେ ଛାତ ଦେବା ପାଇଁ ନିଷ୍ପତ୍ତି କଲେ ଏବଂ ସେଥିପାଇଁ ସମସ୍ତଙ୍କ ପାଇଁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠାଇଲେ। କିନ୍ତୁ ଓଡ଼ିଶାର ଯେଉଁ ବିଜେଡ଼ି ସରକାର ଅଛି, ତାହାର ଏଠି ଓଲଟା ଦେଖିବାକୁ ଡେଲାଙ୍ଗ ବ୍ଲକରେ ମିଳିଲା। ଏଠି ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ଘର ପାଇନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେଇମାନଙ୍କୁ ଘର ଦିଆଯାଇଛି। ତେଣୁ ଆମେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଏକ ଐତିହାସିକ ରାଲି, ଯେଉଁ ହିତାଧିକାରୀମାନେ ଆସିଥିଲେ ଏଠି ଦାବିପତ୍ର ଦେଲୁ, ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଦାବିପତ୍ର ଦେଲୁ, 15 ଦିନକୁ ସ୍ଥଗିତ ରଖନ୍ତୁ, ପୁନର୍ବିଚାର କରାଯାଇ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଯଦି ବାଦ ନ ପଡ଼ିବେ, ଯଦି ବାଦ ପଡ଼ନ୍ତି ତାହେଲେ ଆଗାମୀ ଦିନରେ ଶହ ଶହ ସଂଖ୍ୟାରେ ଯାଇ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ନିବାସ ମଧ୍ୟ ଘେରାଉ କରିବୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।